ଦୀପୁ, ଆରେ ଦୀପୁ!
ବୋଉ। ହଁ ବୋଉ।
ସମୟ ଆସି 7ଟା ବାଜିଲାଣି, ବୋହୂ ମା ଯାଏଁ ଉଠିଲେନି। ଆରେ ତମେ ପୁଣି ମନ୍ଦିର ଯିବ, ଠାକୁର ଦର୍ଶନ କରିବ, ପୁଣି ଆସିବ ନା ନାଇଁ?
ଓହୋ ବୋଉ, ସେ କେତେବେଳୁ ଉଠି ସାରିଲାଣି, ଏବେ ସେ ୱାସରୁମରେ ଅଛି।
ଓହୋ, କି ନିଦ! Good morning mummy. ପ୍ରଣାମ ମମି।
ଦୀପୁ, ଏଇ ତୁ କେତେ ମିଛ କହିବା ଶିଖିଗଲୁଣୁ ରେ। ଏଇନା କଣ କହୁଥିଲୁ ବୋହୂ ଉଠିଗଲାଣି ବୋଲି? ଘରର ପରମ୍ପରା ଆଉ ସଂସ୍କାର ତାକୁ ଶିଖେଇ ଦେବୁ। ଫର୍ଦର ଏମିତି ବିହେଭିୟର ଯେମିତି ରିପିଟ୍ ନ ହୁଏ।
ଓହୋ ବୋଉ, ତୁ କାହିଁ ଟେନସନ୍ ନେଉଛୁ କହିଲୁ? ସେ ଏବେ ନୂଆ କରି ଘରକୁ ଆସିଛି, ଆପେ ଆପେ ଶିଖିଯିବନି।
ହଉ ହଉ, ଯା ଯା, ବାହାରିବ ଯାଅ।
ହଉ।
ଭାଉଜ, ଆରେ ଜଲ୍ଦି ଆସ, ଡ୍ରାଇଭର ଆସିଲାଣି ପରା।
ଏ ଘରେ କେତେବେଳେ ସକାଳୁ ଚାହା ଟୋପେ ବି ମିଳିବନି।
ବୋଉ, ଏ ବୋଉ, ଦେଲୁ ଚାଟା ପିଇଦେଲୁ।
ମୁଁ ଜାଣିଥିଲି ବା, ମୋ ମନ ଜାଣିଲା ଭଳି ଝିଅଟି।
ମୁଁ ଜାଣିଛି ପରା, ତୁ ଏ ଯାଏ ଚା କପେ ବି ପିଇ ନଥିବୁ।
ଆଲୋ ହଁ ଯେ, ଆଲୋ ତୁ ଏତେ ସଜବାଜ ହେଇ ସକାଳଟାରୁ କୁଆଡ଼େ ବାହାରିଲୁ?
ବୋଉ, ସବୁ ତ ସରିଲା, ତେବେ ଆମେ ଭାବୁଛୁ ଆଜି ପଳେଇବୁ ବୋଲି ଆଉ।
ଆଲୋ ବାହାଘର ତ ଏବେ ସରିଛି, କିଛି ଦିନ ରହିଯା, ରେଷ୍ଟ ନେଇକି ଯିବ।
ନାଇଁ ଲୋ ବୋଉ, କଣ କହିବି, ତୁ ତ ଜାଣିଛୁ ଆମ ବିଜନେସ୍ ପୁରା ଲସରେ ଚାଲିଛି। ସେଇଥିପାଇଁ ତୋ ଜ୍ୱାଇଁ ଭାରି ଟେନସନରେ ରହୁଛନ୍ତି। ଆଉ ମୁଁ ଯଦି ତାଙ୍କ ପାଖରେ ନ ରହିବି, ତେବେ ସେ ଠିକସେ ଖିଆ ପିଆ ବି କରିବେନି।
କାଇଁ, ତୁ ତ ମତେ ଏ ବିଷୟରେ କେବେ କିଛି କହିନୁ।
କଣ କହିବି ଲୋ ବୋଉ, ତୁ ଟେନସନ ନଉ ବୋଲି ମୁଁ ତତେ କହିନଥିଲି। ଆଉ ଟଙ୍କା ବିଜନେସରେ ଋଣ କରି ଲଗାନ୍ତି ଯେ, ହେଲେ ସବୁ ଟଙ୍କା ଯଦି ବିଜନେସରେ ଲଗେଇଦେବି, ତେବେ ଘର ଖଣ୍ଡେ ବି କରିପାରିବିନି। ଆଚ୍ଛା ବୋଉ, ମୁଁ ତତେ ଗୋଟେ କଥା କହିଥାନ୍ତି, ତୁ କିଛି ଖରାପ ଭାବିବୁନି ତ?
ଆଲୋ ମା ଝିଅରେ ଖରାପ ଭାବିଲା କଥା କୋଉଠି ଆସିଲା କହ।
ନାଇଁ, ମୁଁ କହିବିନି।
ଆଲୋ ତୁ କହୁନୁ, କହ।
ବୋଉ, ଭାଇ ତ ଏତେ ବଡ଼ ଘରେ ବାହା ହେଲା, ଚାକିରି ବାକିରି ବି ସବୁ ଅଛି, ଟଙ୍କା ପଇସାର କିଛି ଅଭାବ ନାହିଁ। ଆଉ ତୋର ପେନସନ ଟଙ୍କା ବି ସବୁ ତାର, ଆଉ ମୋର କଣ ହେଲା ଯେ?
ଆଲୋ ଆଲୋ, ତୁ କଣ କହିବାକୁ ଚାହୁଁଛୁ କହୁନୁ।
ଆଉ ବୋଉ, ବାପା ବଞ୍ଚିଥିଲା ବେଳେ କହିଥିଲେ ଏ ଘରେ ଦୀପୁ ଭାଇର ଯେତିକି ଅଧିକାର ମୋର ବି ସେତିକି ଅଧିକାର। ତୁ ଯଦି ଭାଇକୁ କହିକି ମୋ ଘର ଭାଗଟା ଦେଇ ଦିଅନ୍ତୁ, ତେବେ ତୋ ଜ୍ୱାଇଁଙ୍କ ମୁଣ୍ଡରୁ ବୋଝଟା ଟିକେ ହାଲୁକା ହୁଅନ୍ତା।
ନାଇଁ ଯେ, ମୁଁ କଣ କହୁଥିଲି, ବାହାଘରଟା ଏବେ ହେଇଛି, ବୋହୂ ନୂଆ କରି ଘରକୁ ଆସିଛି, ଆଉ କିଛି ଦିନ ଯାଉ, ମୁଁ ସମୟ ଦେଖି ଦୀପୁକୁ କହିଦେବିନି।
ମୁଁ ଜାଣିଛି ତୁ ଠିକ ଏମିତି କହିବୁ ବୋଲି।